ଶବର ତ ଦିନ ସାରା କିଛି ଶିକାର ନଥିଲା। କହିଲେ କିଛି ଗୋଟେ ଶିକାର ନ ଆଣିଲେ କିନ୍ତୁ ଉପବାସ ରହିବେ। ଯାଉଛନ୍ତି ଶିକାର କରିବାକୁ, ସନ୍ଧ୍ୟାବେଳ ହେଇଗଲାଣି, ଅନ୍ଧାରୁଆ। ଆଗରେ ଆସୁଛନ୍ତି ବଶିଷ୍ଠଙ୍କ କାମଧେନୁ ନନ୍ଦିନୀ, ତାକୁ ଶର ମାରିଦେଲେ। ପଛରେ ବଶିଷ୍ଠ ଆସୁଛନ୍ତି। କହିଲେ, କ'ଣ କଲୁରେ ଚଣ୍ଡାଳଟା ତୁ? ଏହା କହିକିରି ସେ ଚଣ୍ଡାଳ ପଦବାଚ୍ୟ ହେଇଗଲେ ସେ ଶବର। ଏତିକିବେଳେ ସେ କ'ଣ କରିଛନ୍ତି ନା ଆସିଛନ୍ତି। ଏତିକିବେଳେ ବିଶ୍ଵାମିତ୍ର ଫେରିଛନ୍ତି ତପସ୍ୟାରୁ। ତପସ୍ୟାରୁ ଫେରିଲା ବେଳକୁ ତାଙ୍କୁ ଭୋକ ଶୋଷ ତାଙ୍କର ପୁରା ଆଉ ଜୀବନ ଛଟଛଟ ହେଉଛି। ସେ ଦେଖିକି ସେ ଚଣ୍ଡାଳକୁ କହିଲେ, ହେ, ମୋତେ କିଛି ଖାଇବାକୁ ଦେ, ମୋତେ କିଛି ଖାଇବାକୁ ଦେ, ମୁଁ ନହେଲେ ମୋ ଜୀବନ ଛାଡ଼ିଦେବି। ସେ କହିଲେ, ମୁଁ ତ ଜାତିରେ ଚାଣ୍ଡାଳ। ନା, ସେ ଚାଣ୍ଡାଳ ହଉ କି ଯାହା ହଉ, ତୁ ମୋତେ ଖାଇବାକୁ ଦେ।
ଭୋକ ବେଳେ ତ କିଛି ନାହିଁ ଆଉ।
ସେଇଠୁ ସେ କ'ଣ ତାଙ୍କୁ ଖାଇବାକୁ ଦେଲେ, ସେ ଖାଇ ପିଇ ସନ୍ତୁଷ୍ଟ ଲାଭ କଲେ। ତାପରେ କହିଲେ, ହେ ଚଣ୍ଡାଳ, ତୁ ଚଣ୍ଡାଳ ହେଲେ ବି ମୁଁ ତୋତେ ମୋ ତପସ୍ୟା ଫଳରୁ ଅଧେ ଦେଉଛି, ତୁ ସ୍ୱର୍ଗ ଉପରକୁ ଚଢ଼ିଯା, ସ୍ୱଦେହରେ ସ୍ୱର୍ଗକୁ ଚଢ଼ିଯା। ସେ ସ୍ୱର୍ଗକୁ ଚଢ଼ି ଯାଉଛନ୍ତି। ସାଡ଼ୁ ଇନ୍ଦ୍ର କ'ଣ କଲେ? କହିଲେ, ତୁ କିଏ ରେ? ନା, ମୁଁ ଜଣେ ଚଣ୍ଡାଳ। ବାହାର, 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 ତୁ ସ୍ୱର୍ଗରେ ତୋର ରାସ୍ତା ନାହିଁ, ତୁ ଓଲା। ଏହା କହିକି ଠେଲିଦେଲେ। ଠେଲିଦେଲା ବେଳକୁ ଚଣ୍ଡାଳ ସେ ଆସି ପଡ଼ିଯାଉଛନ୍ତି। ସବୁ ଡାକୁଛନ୍ତି, ହେ ବିଶ୍ଵାମିତ୍ର, ମୋତେ ରକ୍ଷା କର। ବିଶ୍ଵାମିତ୍ର କହୁଛନ୍ତି, ତୁ ସେଇଠି ଅଧା ସ୍ୱର୍ଗରେ ରହିଯା, ଅଧା ସ୍ୱର୍ଗରେ ରହିଯା, ମୁଁ ତୋ ପାଇଁ ସେଇଠି ସ୍ୱର୍ଗ ନିର୍ମାଣ
ଆଉ ଗୋଟେ ସ୍ୱର୍ଗ କରିଦେଲେ।
ନିର୍ମାଣ କରୁଛି। ତାଙ୍କ ପାଇଁ ସ୍ୱର୍ଗ ନିର୍ମାଣ କଲେ, ପୁଣି ଖାଦ୍ୟ କିଛି ନିର୍ମାଣ କରିବେ। ଆଉ ସେ କ'ଣ ଖାଲି ରହିବେ ସେମିତି, ଆଉ ଖାଇବେନି କିଛି?
ଜଲ୍ଦି ଜଲ୍ଦି।
ବଶିଷ୍ଠ ଆମର ଇଏ କ'ଣ ବ୍ରହ୍ମା ଆମର ଆମ ପାଇଁ ଖାଦ୍ୟ କରିଥିଲେ, ଶାରଦ ଧାନ, ମୁଗ, ଏମିତି ସବୁ ସାତ୍ତ୍ୱିକ ଖାଦ୍ୟ ବ୍ରହ୍ମା ସୃଷ୍ଟି କରିଥିଲେ। ତେଣୁ ବିଶ୍ଵାମିତ୍ର ସୃଷ୍ଟି କଲେ ମାଣ୍ଡିଆ, ବାଜରା, ଏଇସବୁ ଯେଉଁ ଘାସ ଫଳ, ଏଇଆକୁ ସବୁ ବିଶ୍ଵାମିତ୍ରଙ୍କ ପାଇଁ ସୃଷ୍ଟି କଲେ। ଦାଳ ଧାନ ଏସବୁ ରହିଲେ। ତାପରେ ସେଇଠୁ ଏତିକି ବେଳେ ଆସୁଛନ୍ତି ବିଶ୍ଵାମିତ୍ର, ଫେରୁଛନ୍ତି, ଫେରିଛନ୍ତି ତ ସେଇଠୁ ସିଏ ରାଗିକିରି ଯାଇକିରି ପୁଣି ନମସ୍କାର କଲେ ବଶିଷ୍ଠଙ୍କୁ। ବଶିଷ୍ଠ ତାଙ୍କୁ ସେଇ ଆଶୀର୍ବାଦ ହିଁ କଲେ। କହିଲେ, ଏଇଥରକ ମୁଁ ଏ ବଶିଷ୍ଠ ମାରଣ ଯଜ୍ଞ କରିକି ଏଇଟାକୁ ମାରିଦେବି, ତାପରେ ମୋର
କାମଟେ ସରିବ।
କାମ ସରିବ। ଏଇଆ ଚିନ୍ତା କରି ସେଠୁ ବଶିଷ୍ଠ ମାରଣ ଯଜ୍ଞ କରିବା ପାଇଁ ସେ କଥା ଠିକ୍ କଲେ। ତାପରେ ସେ ଏଇ କଥା ଶୁଣିକିରି ରାଜ୍ୟବାସୀମାନେ ସମସ୍ତେ କାନ୍ଦିଲେ, କହିଲେ ବଶିଷ୍ଠଙ୍କୁ ମାରିବେ। ଦେଖିଲା ବେଳକୁ ବଶିଷ୍ଠଙ୍କୁ ପୁଣି ଆଚାର୍ଯ୍ୟ ଗଣରେ ବରଣ କଲେ। ବଶିଷ୍ଠ ତାଙ୍କ ଗ୍ରହଣ କଲେ ତାଙ୍କ ଇଏକୁ। ଏ କଥା ଦେଖିକିରି ଆହୁରି ବି ରାଜ୍ୟବାସୀମାନେ କହିଲେ, ଦେଖ, ତାଙ୍କରି ମରିବା ପାଇଁ ଏ ଯଜ୍ଞ କରୁଛି, ସିଏ ପୁଣି ନିଜେ ବି ଗ୍ରହଣ କରୁଛନ୍ତି ଯଜ୍ଞ କରିବେ ବୋଲି ନିଜ ମରଣକୁ। ସମସ୍ତେ ଏମିତି ଅଛନ୍ତି। ସେଇଦିନ ଉପସ୍ଥିତ ହେଇଗଲା। ସେଠୁ ଯଜ୍ଞ ଆରମ୍ଭ ହେଲା। ବଶିଷ୍ଠ ଆସି ବସି ପଡ଼ିଲେ ତାଙ୍କ ଆସନରେ। ଆଉ ସେମିତି ବହୁତ ପ୍ରଜା ବସିଛନ୍ତି ସବୁ, ଆଉ ସମସ୍ତଙ୍କ ଆଖିରେ ଲୁହ। ସେଠୁ ବିଶ୍ଵାମିତ୍ର ବି ବସିଛନ୍ତି। ତିନୋଟି ଆହୁତି ଦେଲେ ବଶିଷ୍ଠ ପଡ଼ିବେ ଯଜ୍ଞ କୁଣ୍ଡରେ, ଭସ୍ମ ହେଇଯିବେ। ସେଠୁ ଦୁଇଟି ଆହୁତି ଦେଇସାରିଛନ୍ତି, ତୃତୀୟ ଆହୁତିକି ଧରିଛନ୍ତି ଶୁଭ ଘିଅ ଆଉ ମନ୍ତ୍ର ଉଚ୍ଚାରଣ କରୁଛନ୍ତି ବଶିଷ୍ଠ। ତାପରେ ଏତିକି ବେଳେ କ'ଣ ରିଆକ୍ସନ୍ ହେଲା କେଜାଣି ବିଶ୍ଵାମିତ୍ରଙ୍କର, ସେ ସେଇଠୁ ଉଠି ପଡ଼ି ଯାଇକିରି ଲମ୍ବ ହେଇକିରି ବଶିଷ୍ଠଙ୍କ ପାଦ ତଳେ ପଡ଼ିଗଲେ। କହିଲେ, ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅ। ତାପରେ ବଶିଷ୍ଠ ଉଠି ପଡ଼ି ତାଙ୍କୁ ଛାତିରେ ଭିଡ଼ି ଧରି କହିଲେ, ଆଜି ତମେ ଜାଣିକିରି ବ୍ରହ୍ମଶ୍ରୀ ବୋଲେଇଲ, ବ୍ରହ୍ମଶ୍ରୀ ବୋଲେଇଲ, ବ୍ରହ୍ମ।
ଆଉ ବଶିଷ୍ଠ କ'ଣ କି?
ବଶିଷ୍ଠ ପୁରା ବ୍ରହ୍ମର୍ଷି।
ଓହୋ, ଆଉ ବିଶ୍ଵାମିତ୍ର ବି ବ୍ରହ୍ମର୍ଷି ହେଲେ?
ନା, ବିଶ୍ଵାମିତ୍ର ପୁରା ରାଜର୍ଷି। ସେ ରାଜର୍ଷି ଗୁଣରେ ସେ
ତାମସିକ ଗୁଣ ତାଙ୍କର ଥିଲା।
ରାଜର୍ଷି ଗୁଣ ଅଲଗା, ତାମସିକ ଗୁଣ ଆଉ ଟିକେ ନୀଚ।
ହଉ ହଉ, ସରିଲା। ହଁ।